ଆଜି ସାରା ରାଜ୍ୟରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚାଲିଥିବା ଓଏସ୍ଏସ୍ସିରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଯଶୀପୁରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯଶୀପୁରର ବିଜେପି ନିର୍ବାଚନ ମଣ୍ଡଳୀର ଯୁବମୋର୍ଚ୍ଚା। ଜଣେ ଓଏସ୍ଏସ୍ସିର ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଧରାପଡ଼ିଛନ୍ତି, ଯାହାଫଳରେ ଓଏସ୍ଏସ୍ସିରେ ଦୁର୍ନୀତି ଯୋଗୁଁ ରାଜ୍ୟର ଅନେକ ମେଧାବୀ ଆଶାୟୀମାନେ ବେକାର ହୋଇ ବୁଲୁଛନ୍ତି। ଏହାକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯଶୀପୁରରେ ଏକ ବିକ୍ଷୋଭ କରାଯାଇଥିଲା। ଏହି ଦୁର୍ନୀତିରେ ରାଜ୍ୟ ସରକାରଙ୍କ ଅନେକ ବଡ଼ ପଦପଦବୀରେ ଥିବା ବ୍ୟକ୍ତିମାନେ ମଧ୍ୟ ସାମିଲ ଅଛନ୍ତି ବୋଲି ଯୁବମୋର୍ଚ୍ଚା ତରଫରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଓଏସ୍ଏସ୍ସି ମହାଦୁର୍ନୀତି ଯେଉଁ ହେଇଛି, ସେ ମହାଦୁର୍ନୀତିରେ କୁହାଯାଉଛି ଯେ ବଡ଼ ବଡ଼ ଅଧିକାରୀମାନଙ୍କ ହାତ ଥିବା ସନ୍ଦେହ କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର ଓଏସ୍ଏସ୍ସିର ଯେଉଁ ସେଦିନ ଆମର ଧରା ପଡ଼ିଛନ୍ତି ତାଙ୍କର ଜଣେ କିରାନୀ, ସାମାନ୍ୟ ସେ ଛୋଟ, ଯେମିତି କହିବାକୁ ଗଲେ ସମୁଦ୍ରରେ ଛୋଟ ମାଛ, ଇଏ ଛୋଟ ମାଛ ସଦୃଶ। ତାଙ୍କର ଗୋଟେ ବଡ଼ ଚେନ୍ ନିହାତି ଭାବରେ ଥିବ, ନହେଲେ ଗୋଟେ ସାଧାରଣ କର୍ମଚାରୀ ଜଣେ କିରାଣୀ ମାତ୍ର ସିଏ ଏତେ ବଡ଼ ଷ୍ଟେପ୍ ନେବା ପାଇଁ ସାହସ କରିବେନି। କେବଳ ଆଜ୍ଞା ଓଏସ୍ଏସ୍ସିର କାର୍ଯ୍ୟାଳୟ ନୁହଁ, ଓଡ଼ିଶାର ସମସ୍ତ କାର୍ଯ୍ୟାଳୟ ମଧ୍ୟ ଏଇଭଳିଆ ଚାଲିଛି। କୌଣସି କାର୍ଯ୍ୟାଳୟ ଦୁର୍ନୀତି ମୁକ୍ତ ନୁହଁ, ସବୁ କାର୍ଯ୍ୟାଳୟ ଦୁର୍ନୀତିଯୁକ୍ତ। କେବଳ ଏଇ ଯେଉଁ ଆମର ଯାହାକୁ କିରାଣୀ ବାବୁ, ଯାହାକୁ ଆପଣଙ୍କର ସେଦିନ ଧରିଲେ ଘରୁ, ତାଙ୍କର ପାଖାପାଖି 4.5 କୋଟି ଟଙ୍କାର ସମ୍ପତ୍ତି, ବେନାମୀ ସମ୍ପତ୍ତି ଜବତ ହେଇଛି। କେବଳ ତାଙ୍କର ନୁହଁ, ତାଙ୍କ ସହିତ ସମ୍ପୃକ୍ତ ବିଭାଗର ବଡ଼ ବଡ଼ ଅଫିସର ମଧ୍ୟ ଅଛନ୍ତି। ଏଥିପାଇଁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପଶ୍ଚିମ ମୟୁରଭଂଜ ଜିଲ୍ଲା ତରଫରୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଏବଂ ସୂଚନା ମଧ୍ୟ ଦେଉଛୁ ଯେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଆମ ଓଡ଼ିଶା, ଆମ ଅଞ୍ଚଳର ଯୁବକମାନଙ୍କର ଭବିଷ୍ୟତ ସହିତ ନବୀନ ବାବୁ ଆଉ ଖେଳ କରନ୍ତୁ ନାହିଁ, ବହୁତ ହେଇଗଲା। ଯୁବ ସମାଜ ଏକ ହେବା ପାଇଁ ବସିଲେଣି। ଯଦି ପୁଣି ଥରେ ଯୁବ ସମାଜ ଏକ ହେଇଯିବେ, ନିଜର ହକ୍ ପାଇଁ ଲଢ଼େଇ କରିବେ, 1962 ମସିହାରେ ଯେମିତି ରାଜ୍ୟ କେନ୍ଦ୍ର ଉଭୟ ସରକାର ମାନେ ତଳି ତଳାନ୍ତ ହେଇଯାଇଥିଲେ, ସେଇଭଳିଆ କରିବା ପାଇଁ ଓଡ଼ିଶାର ଯୁବକମାନଙ୍କୁ ଆଉ ବାଧ୍ୟ କରା ନଯାଉ।
ଓଏସ୍ଏସ୍ସି ମହାଦୁର୍ନୀତି ଯେଉଁ ହେଇଛି ଓଡ଼ିଶାରେ, ସେଇ ଦୁର୍ନୀତିରେ ଯେଉଁ ସନ୍ଦେହ କରାଯାଉଛି ଯେ ବଡ଼ ବଡ଼ ଅଧିକାରୀଙ୍କ ହାତ ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ସନ୍ଦେହ କ'ଣ? ପଇସା ଦେଲେ ଚାକିରି ମିଳେ, ଯୋଗ୍ୟତା ନଥାଇକି ପଇସା ଦେଲେ ଚାକିରି ମିଳେ। ଏଇଟା 5T ଯୋଜନା, ଏଇଟା ମୋ ସରକାର ଯୋଜନା। ମୁଁ ଆଉ କ'ଣ କହିବି? ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଜେଲକୁ ଗଲା, ସେ ନିଜେ ଆଡ଼ମିଟ୍ କରିଛି, ପଇସା ଦେଲେ ଚାକିରି ଦେଉଥିଲା, ତାର ଘରୁ ସବୁ ଆଡ଼ମିଟ୍ କାର୍ଡ଼ ମିଳିଛି। ଏଟାକୁ ଆମେ ଘୋର ନିନ୍ଦା କରୁଛୁ। ଏବେ ରାଜ୍ୟ ସରକାର ତୁରନ୍ତ ଏଟାକୁ ସିବିଆଇ ତଦନ୍ତ କରୁ।
ଯଶୀପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।